ଯେତେ ବି ଅଧିକ ବର୍ଷ ହେଉଥାଉ ନା କାହିଁକି, ଯଦି ଆପଣଙ୍କର ହାତ ପାଦ କୁଞ୍ଚାପଣ ହେଇଯାଉଛି, ଆପଣଙ୍କର ହାତ ପାଦ ଫାଟୁଛି, ଇନଫେକ୍ସନ୍ ହେଇଯାଇଛି, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣମାନେ ଏହି ରେମେଡ଼ିକୁ ଘରେ ତିଆରି କରନ୍ତୁ ଆଉ ସପ୍ତାହରେ 2ରୁ 3 ଥର ଆପଣମାନେ ହାତ ପାଦରେ ଆପ୍ଲାଏ କରନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣଙ୍କର ହାତ ପାଦର କୁଞ୍ଚାପଣ ଦୂର ହେବ, ଫାଟିବା ଦୂର ହେବ, ତା ସହିତ ଇନଫେକ୍ସନ୍ ମଧ୍ୟ ଦୂର ହେବ। ଦେଖନ୍ତୁ, ମୁଁ ଲାଇଭ୍ ପ୍ରୁଫ୍ କରିକି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MPG blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଛି। ତାପରେ ମୁଁ ନେଉଛୁ ସାମ୍ପୋ। ଯେଉଁ ସାମ୍ପୋ ଆପଣମାନେ ଘରେ ୟୁଜ୍ କରନ୍ତି, ସେଇ ସାମ୍ପୋ ନେବେ। ଦେଖନ୍ତୁ, ମୁଁ ଏଠି କ୍ଲିନିଂ ପ୍ଲସ୍ ସାମ୍ପୋ ଗୋଟେ ନେଉଛୁ, ତାକୁ ସେଇ ବାଉଲରେ ବାହାର କରିନେଉଛୁ। ଭିଡ଼ିଓଟି ବହୁତ ୟୁଜଫୁଲ୍। ତାପରେ ଦେଖନ୍ତୁ, ମୁଁ ନେଉଛୁ ବେକିଂ ସୋଢ଼ା। ଏଠି ଆମେ ହାଫ୍ ଚାମଚ ବେକିଂ ସୋଢ଼ା ଦେବା। ତାପରେ ଆମେ ନେବା ଲେମ୍ବୁ। ଦେଖନ୍ତୁ, ଅଳ୍ପ ଟିକେ ମୁଁ ଲେମ୍ବୁର ରସକୁ ସେଥିରେ ଦେଇ ଦେଉଛୁ। ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ଦୁଇଟା ଷ୍ଟେପ୍ରେ ଆମେ ରେମେଡ଼ି ପ୍ରସ୍ତୁତ କରିବା। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଲି। ଏଠି ଆପଣମାନେ ଚାହିଁଲେ ନର୍ମାଲ ପାଣି ଦେଇପାରିବେ, ନହେଲେ ଆପଣମାନେ 3, 4ରୁ 5 ଡ୍ରପ୍ ଭିତରେ ଗୋଲାପ ଜଳ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଭଲ ଭାବରେ ମୋର ମିକ୍ସ ହେଇଗଲାଣି। ଏବେ ଆମେ କ'ଣ କରିବା, ଅଳ୍ପ ଟିକେ ଗୋଲାପ ଜଳ ସେଥିରେ ଦେବା। ଗୋଲାପ ଜଳ ସେଥିରେ ଦେଇଦେବା। ଦେଇକି ପୁଣି ତାକୁ ଟିକେ ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମର ପ୍ରଥମ ଟିପ୍ସ ବା ପ୍ରଥମ ରେମେଡ଼ି ଆମର ରେଡ଼ି ହେଇଯିବ। ମୁଁ ଏକାଥରେ ଆପଣମାନଙ୍କୁ ଦୁଇଟାକ ରେମେଡ଼ି ତିଆରି କରିକି ଦେଖେଇବି। ତାପରେ କେମିତି କ'ଣ ୟାକୁ ଆପ୍ଲାଏ କରିବା, ସବୁକିଛି ଆପଣମାନଙ୍କୁ ଡିଟେଲ୍ସ ସେୟାର କରିବି। ତେଣୁ ଭିଡ଼ିଓଟାକୁ ଜମା ବି ସ୍କିପ୍ ନ କରିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ସେକେଣ୍ଡ ଟିପ୍ସ ପାଇଁ ମୁଁ ନେଉଛି ଏଠି ଭେସଲିନ୍। ଦେଖନ୍ତୁ, ଏତିକ ମୁଁ ଭେସଲିନ୍ ନେଲି। ଭିଡ଼ିଓରେ ଯେତିକ ଦେଖାଉଛୁ, ଆପଣମାନେ ଭଲ ଭାବରେ ଦେଖିକି ବୁଝିପାରୁଥିବେ। ତାପରେ ମୁଁ ନେଉଛୁ 3-4 ଡ୍ରପ୍ ନଡ଼ିଆ ତେଲ, ଘର ମରା ନଡ଼ିଆ ତେଲ ନେଲି। ତାପରେ ମୁଁ ନେଉଛି ଏଠି ଫିଟକିରି। ଫିଟକିରିକୁ ମୁଁ ଗୁଣ୍ଡ କରିନେଇକି ଅଲରେଡ଼ି ରଖିନେଇଛି। ଅଳ୍ପ ଟିକେ ଫିଟକିରି ଆପଣମାନେ ନେବେ। ନେଇକି ତାକୁ କ'ଣ କରିବେ, ଭଲ ଭାବରେ ମିକ୍ସ କରିନେବେ। ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତାପରେ ଦେଖନ୍ତୁ, ମିକ୍ସ କରିସାରିଲା ପରେ ଅଳ୍ପ ଟିକେ ଏଲୋଭେରା ଜେଲ୍ ନେଲି। ଯଦି ଆପଣମାନଙ୍କ ବାଡ଼ିରେ ବି ଏଲୋଭେରା ଜେଲ୍ ଥିବ, ତ ଆପଣମାନେ ନେଇପାରିବେ। ମୁଁ ପତଞ୍ଜଳିର ଏଲୋଭେରା ଜେଲ୍ ନେଇକି ତାକୁ ପୁଣି ଭଲ ଭାବରେ ମିକ୍ସ କରିନେଉଛୁ। ଦେଖନ୍ତୁ, ମୋର ରେମେଡ଼ି ପ୍ରସ୍ତୁତ ହେଇଗଲା। ଏବେ ଆମେ ତ ଦୁଇଟା ଯାକ ରେମେଡ଼ି ରେଡ଼ି କରିନେଲେ। ୟାକୁ ଆମେ କିପରି ୟୁଜ୍ କରିବା? ୟୁଜ୍ କରିବା ଆଗରୁ ମୋ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟାକୁ ସପୋର୍ଟ କରନ୍ତୁ। ଆଉ କେଉଁ ଏରିଆରୁ ଭିଡ଼ିଓଟି ଦେଖୁଛନ୍ତି, ମୋତେ ନିହାତି ଭାବେ କମେଣ୍ଟ କରି କୁହନ୍ତୁ। ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ମୋ ହାତରେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି। ଆଉ ଦେଖନ୍ତୁ, ହାତ କେମିତି ଦେଖାଯାଉଛି, କିନ୍ତୁ ଆପ୍ଲାଏ କରିସାରିଲା ପରେ କେମିତି ଦେଖାଯିବ, ମୁଁ ଆପଣଙ୍କୁ ସବୁ ସେୟାର କରିବି। ଚାଲନ୍ତୁ, ୟାକୁ ଆମେ କ'ଣ କରିବା, ପ୍ରଥମ ରେମେଡ଼ି ଯେଉଁ ତିଆରି କରିଥିଲି, ପ୍ରଥମ ରେମେଡ଼ିଟାକୁ ଆଗେ ହାତରେ ଆମେ ଆପ୍ଲାଏ କରିବା। ଆପଣମାନଙ୍କର ଉପର ପର୍ସନ୍ ଆଉ ତଳ ପର୍ସନ୍, ଆପଣଙ୍କର ସବୁଆଡ଼େ ଭଲ ଭାବରେ ଆପ୍ଲାଏ କରିକି ମସାଜ କରିବେ। ଯଦି ଆପଣମାନଙ୍କର ହାତ କୁଞ୍ଚା ହେଇଯାଉଛି କିମ୍ବା ଆପଣମାନଙ୍କର ପାପୁଲି ଫାଟୁଛୁ କିମ୍ବା ଇନଫେକ୍ସନ୍ ହେଇଛି, ତାହେଲେ ଆପଣମାନେ ଏହି ରେମେଡ଼ି ସପ୍ତାହରେ 2ରୁ 3 ଥର ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କର ହାତ ପାଦ କୁଞ୍ଚା ପଡ଼ିବ ନାହିଁ, ତା ସହିତ ଫାଟିବ ନାହିଁ, ଇନଫେକ୍ସନ୍ ମଧ୍ୟ ହେବ ନାହିଁ। ତା ସହିତ ଆପଣମାନଙ୍କର ହାତ ପାଦ ପୁରା ସ୍ମୁଥ୍ ଦେଖାଯିବ, ପୁରା ଆପଣଙ୍କର ହାତ ପାଦର କୁଞ୍ଚାପଣ ମଧ୍ୟ ଦୂର ହେବ। ଦେଖନ୍ତୁ, ଭଲ ଭାବରେ ମୁଁ ଆପ୍ଲାଏ କରିନେଇକି ମସାଜ କରିନେଉଛୁ। ହାଲକା ହାଲକା କି ଆପଣମାନେ ମସାଜ କରିବେ। ସମସ୍ତେ ବ୍ୟୁଟି ପାର୍ଲର ଯାଇକି ପେଡ଼ିକ୍ୟୋର ଆଉ ମ୍ୟାନିକ୍ୟୋର କରନ୍ତି। ଥରେ ଆପଣମାନେ ଏହି ରେମେଡ଼ିକୁ ହାତରେ ଆଉ ପାଦରେ ଆପ୍ଲାଏ କରନ୍ତୁ ନା, ଜମା ବି ଆପଣମାନଙ୍କୁ ବ୍ୟୁଟି ପାର୍ଲର ଯିବାକୁ ପଡ଼ିବ ନାହିଁ। ଆରାମସେ ଆପଣମାନେ ଘରୋଇ ଉପାୟରେ ଆପଣମାନେ ହାତ ପାଦକୁ ମେନିକ୍ୟୁର୍ ପେଡ଼ିକ୍ୟୁର୍ କରିପାରିବେ ବହୁତ କମ୍ ସମୟରେ, ବହୁତ କମ୍ ଖର୍ଚ୍ଚରେ। ଆପଣଙ୍କୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ମୁଁ ଆପ୍ଲାଏ କରିକି ମସାଜ କରିସାରିଲା ପରେ ଭଲ ଭାବରେ ହାତକୁ ଧୋଇ ଆଣିଛି। ଏବେ ମୁଁ କପଡ଼ାରେ ପୋଛି ନେଉଛୁ। ଦେଖନ୍ତୁ, ହାତ ମୋର କେତେ ସୁନ୍ଦର ପୁରା ସ୍ମୁଥ୍ ଆଉ ସଫ୍ଟ, ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ ତ କେତେ ସୁନ୍ଦର ଦେଖାଯାଉଛି? ୟାକୁ ଆପଣମାନେ ଫୋପାଡ଼ିବେ ନାହିଁ, ୟାକୁ ଷ୍ଟୋର୍ କରିକି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆପଣମାନେ ୟାକୁ ୟୁଜ୍ କରିପାରିବେ। ତାପରେ ଚାଲନ୍ତୁ ଆମେ ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ଯେଉଁ ରେମେଡ଼ି ମୁଁ ତିଆରି କରିଥିଲି, ତାକୁ ମୁଁ କ'ଣ କରୁଛୁ, ହାତରେ ଆପ୍ଲାଏ କରୁଛୁ। ଏଇସବୁ ଜିନିଷ ଯେଉଁ ମୁଁ ୟୁଜ୍ କରୁଛୁ, ଇଏ ତ ଆମର ନ୍ୟାଚୁରାଲ୍ ଜିନିଷ, ଆଉ ଇଏ ବହୁତ ବଢ଼ିଆ ଆମର ହାତ ପାଦରେ କାମ କରିବ। ଦେଖନ୍ତୁ, ଟିକେ ନେଇକି ଭଲ ଭାବରେ ମୁଁ ମସାଜ କରିନେଉଛୁ। ଆଉ ଏହି ରେମେଡ଼ିକୁ ଆପଣମାନେ ସବୁବେଳେ ଚେଷ୍ଟା କରିବେ ରାତିର ଶୋଇବା ପୂର୍ବରୁ କରିବା ପାଇଁ। ଦେଖନ୍ତୁ, ସେକେଣ୍ଡ ଟିପ୍ସ ମୁଁ ହାତରେ ଆପ୍ଲାଏ କଲା ପରେ ଦେଖନ୍ତୁ ହାତ କେତେ ସୁନ୍ଦର ସାଇନିଂ କରୁଛୁ, ତା ସହିତ ସ୍ମୁଥ୍ ଦେଖାଯାଉଛୁ। ତା ସହିତ ଯଦି ଆପଣମାନଙ୍କର ଅଧିକା ଏଜ୍ ହେଇଛି, 60 ବର୍ଷରୁ ଏବଭ୍ ହେଇଯାଇଛି, ଆପଣଙ୍କର ହାତ ପାଦ ପୁରା ଝୁଲି ପଡ଼ିଲା ହେଇଛି, ତ ଆପଣମାନେ ଏଇ ଟ୍ରିକ୍ ଦ୍ୱାରା ଆପଣଙ୍କ ହାତ ପାଦରୁ କୁଞ୍ଚାପଣ ବା ଝୁଲାପଣ ଦୂର କରିପାରିବେ। ଦେଖନ୍ତୁ, ଏଇଭଳିଆ ମଧ୍ୟ ଆପଣ ହାତ ପାଦକୁ ପୁରା ସ୍ମୁଥ୍ ଆଉ ସାଇନିଂ ମଧ୍ୟ କରିପାରିବେ। ଦେଖିଲେ ତ, ଲାଇଭ୍ ପ୍ରୁଫ୍ କରିକି ଆପଣଙ୍କୁ ଦେଖୁଛୁ କେତେ ସୁନ୍ଦର ରେଜଲ୍ଟ। ଦେଖନ୍ତୁ, ଆଉ ଡେରି କାହିଁକି? ଆପଣମାନେ ବିୟୁଟି ପାର୍ଲର ନ ଯାଇକି ଘରେ ପେଡ଼ିକ୍ୟୁର୍ ମ୍ୟାନିକ୍ୟୁର୍ କରନ୍ତୁ। ଦେଖିବେ ଆପଣଙ୍କର ହାତ ପାଦ କେତେ ସୁନ୍ଦର ସ୍ମୁଥ୍ ଦେଖାଯିବ, ତା ସହିତ କୁଞ୍ଚାପଣ ଦେଖାଯିବ, ତା ସହିତ ଫାଟୁଥିଲେ ଫାଟିବା ମଧ୍ୟ ଦୂର ହେବ, ତା ସହିତ ଇନଫେକ୍ସନ୍ ମଧ୍ୟ ଦୂର ହେବ। ତାହେଲେ ଆଜିର ଏଇ ସୁନ୍ଦର ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା, ଆଉ ଥରେ କହି ରଖୁଛୁ, କମେଣ୍ଟ କରି କହିବେ। ତା ସହିତ କେଉଁ ଏରିଆରେ ଦେଖୁଛନ୍ତି ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା next fresh video. Love you all.